ତମ ମାଲିକ, ଆଉ ତମେ ଏ ଘରର ଚାକର। ମାଲିକ ମାନଙ୍କର ହୁକୁମ ମାନିବା ତମର ଧର୍ମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ।
ନା!
ତମେମାନେ ମୋ ବୋଉକୁ କେହି ବି ବିଧବା କରିପାରିବନି।
ସେଇଠି ଠିଆ ହୁଅ। ତମେ ତ ଆମଠାରୁ ଅଲଗା ହେଇଯାଇଛ। ଆମ ଘର ଭିତରେ ଆମେ କଣ କଲୁ ସେ କଥାରେ ବାଧା ଦେବାକୁ ତମେ କିଏ?
ସେ ହଉଛି ମୋ ବୋଉ।
ଚୁପ୍ କର। ରାତି ଅଧାରେ ଯେ ଲୁଚି ଲୁଚି ଭାଇ ବୋହୂକୁ ଧର୍ଷଣ କରିବାକୁ ଆସେ, ସେ ପୁଣି ଏଠି ଭଦ୍ରଲୋକି ଦେଖେଇବ। ବାହାର ଲୋକ ଯେ କଥା ଉପରେ କଥା କହିବ, ଜୋତାରେ ପିଟି ପିଟି ମୁହଁ ପଟେଇ ଦେବି।
ମାରିବ ତ ମତେ ମାରି ମାରି ମାରିଦେଲେ ମଧ୍ୟ ମୋ ସାମ୍ନାରେ ତମେ ମାନେ ମୋ ବୋଉକୁ କେହି ବିଧବା କରିପାରିବନି।
ଆମେ ଅଲବତ ବିଧବା କରିବୁ।
ହେଲେ ଯୋଉ ଲୋକଟା ଦ୍ୱାରା ତମେ ମୋ ବୋଉକୁ ବିଧବା କରିବା ପାଇଁ ଯାଉଛ, ସେ ଲୋକଟା କିଏ ତମେ ଜାଣିଛ?
କିଏ ସେ?
ସେ ଲୋକଟା ହଉଛି
ନାଇଁ ନାଇଁ ରେ ଧର୍ମୁ, ତୋ ଆଖି କହୁଛି ତୁ ସତ କଣ ଜାଣି ନେଇଛୁ। ଯଦି ତୁ ସତ କଥା ଜାଣିଥାଉ, ତତେ ତୋ ବୋଉର ନିୟମ ତୁ କିଛି କହନି ରେ, ତୁ କିଛି କହ।
ଏ ବୋଉ, ଏତେ ବଡ଼ ନିୟମଟା ପକେଇଦେଲୁ ତୁ। ମୁଁ ଜାଣିଛି ଲୋ ବୋଉ, ତୋ ନିୟମ ଭାଙ୍ଗି ଏ କଥା ମୁଁ କେବେ କାହାକୁ କହିବିନି। ହେଲେ ବୋଉ, ମୁଁ ବଞ୍ଚିଥାଉ ତୁ ତତେ କେହି ବିଧବା କରିପାରିବେନି, କେହି ବିଧବା କରିବେନି ବୋଉ।
ରାମ, ତମେ ଆଉ ସେଠି ଠିଆ ହେଲ କାହିଁକି?
ହଁ ଭାଉଜ।
ତମ ଭାଇକୁ ଅଟକାଅ। ଏଇ!
ଏ ବୋଉ, ତୁ ଏଠୁ ପଳେଇ ଯା ଲୋ ବୋଉ। ଏ ବୋଉ, ତୁ ଏଠୁ ପଳେଇ ଯା।
ଆଉ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ବିଧବା।